ରାତିରେ କେଉଁ ସମୟରେ ଗିହି କଲେ ମନ ସବୁବେଳେ ଶାନ୍ତ ରହିଥାଏ?
ଝିଅ ପିଲା ଗୋଟେ ଭାଷା ଭିଡ଼ିଓ କହିବ, ଖରାପ ଭିଡ଼ିଓ କହିବ, ସିଏ ଗୋଟେ ମଜା ଲାଗେ ଆମ ଭଳିଆ ପୁଅ ପିଲାଙ୍କୁ ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ମୋ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି କିଛିଟା ଲୋକ ବୁଝି ଯାଇଥିବେ ଯେ ଆଜି କ'ଣ ଟପିକ୍ରେ ଭିଡ଼ିଓ ହେବ। ତ ଆଉ ଯେଉଁମାନେ ଜାଣିନାହାନ୍ତି, ତ ମୁଁ ଜଣେଇ ଦେଉଛି। ଆପଣମାନେ ଭାବୁଥିବେ ମୁଁ କ'ଣ ଗୋଟେ ଷ୍ଟାର ନା ମୋ କଥା ଆପଣ ଶୁଣିବେ। ତ ଷ୍ଟାର ନୁହେଁ, ସେଇଥିଲାଗି ହେଉଛି ପ୍ରୋବ୍ଲେମ୍। ତ ମୁଁ ଆପଣଙ୍କୁ ମେନ୍ ଟପିକ୍ ଉପରେ ମୁଁ କଥା କହୁଛି। ତ ଆପଣମାନେ ତ ଯେତିକି ବି ମୋର ସବସ୍କ୍ରାଇବର ଅଛନ୍ତି, ତ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି, ତ ମୁଁ ତାଙ୍କ କମେଣ୍ଟକୁ ଯାଇକି, ମାନେ ସିଏ ଧର ଆଉ କାହା ଭିଡ଼ିଓରେ ସେ କମେଣ୍ଟ ଦେଇଥିବେ, ମୁଁ ତାଙ୍କ କମେଣ୍ଟରେ ଯାଇକି ତ ମୁଁ କହିଥିବି ଯେ ଦିଦି ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ କି ଭାଇ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସେ କଥା କହିବାର ମାନେଟା କ'ଣ? ଦେଖନ୍ତୁ, ଯଦି ମୁଁ ନ କହିବି ତ ମୁଁ ତ ଷ୍ଟାର ନୁହେଁ। ତ ଷ୍ଟାର ହେଇଥିଲେ ତ ମୋତେ କେହି ଜଣେ ସପୋର୍ଟ କରିବେ। ତ ମୋ ଭିଡ଼ିଓ ବି ସେମିତି ପପୁଲାର ନୁହେଁ, ତ ମୁଁ ବି ସିରିଏଲ୍ କରିନି କି ଫିଲ୍ମ କରିନି କି ଆଲବମ୍ କରିନି, ତ ଲୋକମାନେ ଜାଣିବେ କେମିତିକା? ତ ଲୋକମାନେ ଜାଣିନାହାନ୍ତି, ତ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବ କି? ତ ଆପଣମାନଙ୍କୁ ତ ମୁଁ କହି କହି ଥକେ, ତ ଆପଣମାନେ କେହି ବି ସେୟାର କରୁନାହାନ୍ତି। ତ କିଛି କିଛି ଲୋକ ସେୟାର କରୁଛନ୍ତି। ତ ମୋ କାମ ହେଉଛି ମୁଁ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବି। ତ ମୁଁ ସେଇଥିଲାଗି ଲୋକଙ୍କ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିଦିଏ, ଦିଦି ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ଜଣେ ଭାଇ, ଜଣେ ମୋର ବଡ଼ ଭାଇ ବୋଧେ ହବେ, ମୁଁ ବି ଜାଣେନି। ତ ମୁଁ ଭାଇଙ୍କୁ ସେଇ ମେସେଜଟା ମୁଁ ତାଙ୍କୁ ବି କରିଥିଲି। ତ ସିଏ ମୋତେ କ'ଣ ରିପ୍ଲାଏ ଦେଲେ ଶୁଣନ୍ତୁ। ତ ସିଏ କହିଲେ ଯେ ଆଉ ତୁ ଏମିତିକା କାମ, ଏମିତିକା ଭିକ ମାଗିକି ଇଏ କରୁଛୁ, ତୋତେ ଟିକେ ଲାଜ ଲାଗୁନୁ? ଆରେ ଲାଜ କ'ଣ ପାଇଁ ଲାଗିବ? ମୁଁ କ'ଣ ଚୋରି କରୁଛୁ ନା ମୋ ସ୍ତ୍ରୀକି ନେଇକି ଲଙ୍ଗଳା କରିକି ନାଚୁଛୁ ନା ମୁଁ ନିଜେ ଲଙ୍ଗଳା ହେଇକି ଇଏ କରୁଛୁ? ତ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆରେ ଯେଉଁମାନେ ଚୋରି କରନ୍ତି କି ଆଉ ଗୋଟେ ୱାର୍ଡ଼ ହେଉଛି ଛିଣ୍ଡା କରନ୍ତି, ତାଙ୍କୁ ହେଉଛି ଲାଜ ଲାଗେ। ଆମେ ତ କିଛି ସେମିତିକା କାମ କରୁନେ ଯେ ଆମେ ଲାଜ ଲାଗିବ। ତ ମୁଁ ଆପଣମାନେ କେହି ଜାଣିନାହାନ୍ତି ମୋ ଚ୍ୟାନେଲ୍, ତ ମୁଁ ନୂଆ ୟୁଟ୍ୟୁବର, ତ ସେଥିଲାଗି ମୁଁ ଆପଣଙ୍କୁ ଯାଇକି ରିକ୍ୱେଷ୍ଟ କରୁଛି। ଏଥିରେ କିଛି ଭୁଲ ନାହିଁ। ଆଉ ଯେଉଁମାନେ ବି ଭୁଲ ଭାବୁଛନ୍ତି, ପ୍ଲିଜ୍ ମୋତେ କେହି ସବସ୍କ୍ରାଇବ୍ କରିବା ହିଁ ଦରକାର ନାହିଁ। ତ କିଛିଟା ଲୋକ ଅଛନ୍ତି, ମୁଁ ଏମିତି କହିଲା ପରେ ମୋତେ ସବସ୍କ୍ରାଇବ୍ କରିଦେଉଛନ୍ତି, ଠିକ୍ ଗୋଟେ ଦିନ ଗଲା ବେଳକୁ ଅନସବସ୍କ୍ରାଇବ୍। ଆରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ରିକ୍ୱେଷ୍ଟକୁ ମୋ କାମ ହେଉଛି ଯେ ମୁଁ ଯାଇକି ଆପଣଙ୍କ ପାଖକୁ ହେଲ୍ପ ମାଗିବି। ଆପଣମାନେ ହେଲ୍ପ କଲେ ଖୁସି, ନ କଲେ ଆହୁରି ଖୁସି। ତ ଆପଣ ଯଦି ମଣିଷ ପଣିଆ ଥିବ, ତ ଏତେ ବଡ଼ ବଡ଼ ଷ୍ଟାର ମାନଙ୍କୁ ଆପଣମାନେ ହେଲ୍ପ କରୁଛନ୍ତି କି ସପୋର୍ଟ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଆମକୁ କ'ଣ ପାଇଁ ନ କରିବେ? ତ ମୁଁ ମୋ କାମ ହେଉଛି ମୁଁ କରିବି। ତ ଆପଣଙ୍କ କାମ ହେଉଛି, ଆପଣଙ୍କୁ ଯଦି ଜଣଙ୍କ ଭିଡ଼ିଓ ଭଲ ନ ଲାଗିବ, କଦାପି କରିବେନି। ତ କାହିଁକି କରୁଛନ୍ତି, ପୁଣି କାହିଁକି ଅନସବସ୍କ୍ରାଇବ୍ କରୁଛନ୍ତି? ମାନେ ଆଜିକା ଡେଟ୍ର କଥା ନାହିଁ ନା, ଯେଉଁମାନେ ଖରାପ ଭିଡ଼ିଓ କରିବେ ତାଙ୍କରି ଭିଡ଼ିଓ ସମସ୍ତେ ଦେଖିବେ, ପସନ୍ଦ କରିବେ। ଓହୋ, ଆପଣଙ୍କୁ ମାନେ ବିଲିଭ୍ ହେଉନି ତ ଦେଖନ୍ତୁ ଗୋଟେ ଭିଡ଼ିଓ।
ପ୍ରତିଦିନ ଗିହାଗିହି ହେବା ଦ୍ୱାରା କଣ ଫାଇଦା ମିଳିଥାଏ? ଉତ୍ତର, ମନ ସତେଜ ରହିଥାଏ ଏବଂ ଷ୍ଟ୍ରେସ୍ ଦୂର ହୋଇଥାଏ।
ଦେଖିଲେ, ମଜା ଲାଗିଲା ତ? ତ ଆହୁରି ଅଛି। ତ ଗୋଟେ ଝିଅ ପିଲା ଯଦି ଏମିତିକା କରୁଛି ଠିକ୍, ତ ଦେଖନ୍ତୁ ଆହୁରି ଗୋଟେ ଝିଅ ପିଲା ବହୁତ ସୁନ୍ଦର, ତାଙ୍କୁ କେତେ ସବସ୍କ୍ରାଇବ କେତେ ଲାଇକ୍ ମିଳିଛି ଦେଖନ୍ତୁ।
ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତର, ଗିହା ଖାଇଲେ ମଜା ଆସିଥାଏ, ସେଥିପାଇଁ ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି।
ଝିଅ ପିଲା ଗୋଟେ ଭାଷା ଭିଡ଼ିଓ କହିବ, ଖରାପ ଭିଡ଼ିଓ କହିବ, ସିଏ ଗୋଟେ ମଜା ଲାଗେ ଆମ ଭଳିଆ ପୁଅ ପିଲାଙ୍କୁ ଦେଖିତେ। ଲାଜ ଲାଗୁନି ଆପଣମାନଙ୍କୁ? ଛି ଛି ଛି। ମାନେ ଓଡ଼ିଶାରେ ଆପଣମାନଙ୍କୁ ଜନ୍ମ ହେବା ବି ଧିକ୍। ମାନେ ସମସ୍ତଙ୍କୁ ମୁଁ କହୁନି, ଆରେ ମୁଁ କଷ୍ଟ କରିକି ବି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି, ମୁଁ ତ ସେ ଭାଷା କହୁନାହିଁ। ତ ଭାଷା ଭିଡ଼ିଓ ଯଦି ମିଲିୟନ ଛୁଇଁ ପାରୁଛୁ, ତ ଆମ ଭିଡ଼ିଓ କ'ଣ ପାଇଁ ମିଲିୟନ ଛୁଉଁନୁ? ତ କେହି କାହାରି ଆନ୍ସର ଅଛି ଦେବା ପାଇଁ? ଆଉ ତ କିଛିଟା ଲୋକ ଅଛନ୍ତି ଏମିତି। ତ ପ୍ଲିଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତ ପ୍ଲିଜ୍ ମୋତେ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ଖାଲି ମିଛଟାରେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସବୁ କରୁଛନ୍ତି, ବଟ୍ କିନ୍ତୁ ଭିଡ଼ିଓ 2 ମିନିଟ୍ ଦେଖୁନାହାନ୍ତି। ମୁଁ ଜାଣିପାରେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସବୁ ଜାଣିପାରେ, କିଏ ଦେଖୁଛି କିଏ ନ ଦେଖୁଛି ତ ଜାଣିପାରେ। ତ 2 ମିନିଟ୍ ଦେଖୁନାହାନ୍ତି, କମେଣ୍ଟ ଗୋଟେ କରିଦେଉଛନ୍ତି, ସ୍କିପ୍ କରିକି କି ବ୍ୟାକ୍ କରିଦେଉଛନ୍ତି, ଆଉ କାହା ଭିଡ଼ିଓ ଦେଖୁଛନ୍ତି। ମୁଁ ଚାହୁଁନି ଯେ ମୋ ଭିଡ଼ିଓ ଦେଖ। ତ ଖରାପ ଭିଡ଼ିଓ ଅଛି, ତ ଆପଣ ତ ଦେଖିଲେ। ତ ଝିଅ ପିଲାଙ୍କୁ ଆମେ ପୁରା ମା ସମ୍ମାନ କରେ। ତ ଝିଅ ପିଲା ହେଉଛନ୍ତି ଆମ ମା। ତ ଝିଅ ପିଲାଙ୍କୁ ଓଡ଼ିଶାରେ ରେସପେକ୍ଟ କରନ୍ତି ଇଣ୍ଡିଆ ସାରା। ତ ପ୍ଲିଜ୍, ତ ଝିଅ ପିଲା ଯଦି ଜଣେ ହେଇକି ଯଦି ଏଇ ଟାଇପ୍ର ଭିଡ଼ିଓ କରିବ, ମାନେ ଘର ଗାର୍ଡ଼ିଆନ୍ ଜାଣିଲେ କ'ଣ କରିବ? ତ ଦେଖିଲେ ତ ଆପଣମାନେ, ଆହୁରି ବହୁତ ଭିଡ଼ିଓ ଅଛି। ତ ଆପଣମାନେ ଏବେ ବି ଟାଇମ୍ ଅଛି, ପ୍ଲିଜ୍ ଯେଉଁଟା ରିଏଲ୍, ସେଇ ରିଏଲ୍ ଟପିକ୍ରେ ଇଏ କରନ୍ତୁ। ଆଉ ଆପଣମାନେ କହୁଛନ୍ତି ତ ମୁଁ ଭଲ ଭିଡ଼ିଓ କରୁନି, ଭଲ କନସେପ୍ଟ ନେଉନି, ସେଟା କେଉଁଠୁ ଆସିବ? ତ ସେଇ ଜିନିଷଟା ହେଉଛି ଆପଣମାନଙ୍କ ସପୋର୍ଟ ନଥିଲେ ତ କଦାପି ଇଣ୍ଟରେଷ୍ଟିଂ ମନ ଭାଙ୍ଗିଯିବ। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଆପଣଙ୍କ ସପୋର୍ଟ ବିନା କେହି ବି ଆଗକୁ ଯାଇପାରିବେନି। ଗୋଟେ ଷ୍ଟାର ହବାର କାରଣ ହେଉଛି ଆପଣମାନେ। ଜଣେ ଯିଏ ବି ଷ୍ଟାର ହେଉଛି ନା, ଆପଣଙ୍କ ବିନା କିଏ କଦାପି ଷ୍ଟାର ନୁହେଁ। ତ ଆମ ଭଳିଆ ଲୋକ ହେଉଛି ଆମମାନଙ୍କୁ ସପୋର୍ଟ କରିବା ଦରକାର। ଆଜିକା ଭିଡ଼ିଓଟି ମାନେ ବହୁତ ଛୋଟ ମୁଁ କରୁଛି। ତ ମୁଁ ଏ ଭିଡ଼ିଓଟା ସମସ୍ତଙ୍କୁ ମୁଁ କହୁନାହିଁ। ତ କିଛି କିଛି ଲୋକ ଅଛନ୍ତି ଯେଉଁ ମାନେ ପଇସା ପାଇଁ ବି ସେ କିଛି ବି କରିପାରନ୍ତି, ତ ଲାଭ କିଛି ନାହିଁ। ତ ମଣିଷର ସମାଜର ହେଉଛି ଇଜ୍ଜତଟା ଦରକାର। ତ ଇଜ୍ଜତ ଥିଲେ ବହୁତ ଖୁସି ଲାଗେ। ତ ଝିଅ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏସବୁ ଭିଡ଼ିଓ ଟୋଟାଲ ପ୍ଲିଜ୍ କରନ୍ତୁନି। ତ ମୁଁ କହୁନାହିଁ ଯେ ମୋତେ ବି ସପୋର୍ଟ କରିବା ପାଇଁ, କିନ୍ତୁ ଭାବନ୍ତୁ ଥରେ ଆପଣ ଯଦି ଆପଣମାନେ ଯିଏ ବି ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖୁଥିବେ, ମୁଁ ଗୀତାକୁ ଏଇ ଟାଇପ୍ର କହିବି, ତ ବାଟରେ ଗଲାବେଳେ ଜଣେ କେମିତି କହିବ ଯେ ତୁ ଏଇ ଟାଇପ୍ର ଭିଡ଼ିଓ କରୁଛୁ କି? ଠିକ୍ କାହିଁ ଆମ ଦ୍ୱାରା ତ ହେଇପାରିବନି। ତ ଆପଣମାନଙ୍କୁ ବି ମୁଁ କହୁଛି, ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ପ୍ଲିଜ୍ ସପୋର୍ଟ ନ କଲେ କରନ୍ତୁ, କିନ୍ତୁ ମୋତେ ପ୍ଲିଜ୍ ଭିଡ଼ିଓ ଦେଖିକି ଟିକେ ସମୟ ଛାଡ଼ନ୍ତୁ। ତ ଏତିକି ଆପଣଙ୍କୁ ମୁଁ ଇଏ କରୁଛି। ତ ମୁଁ ସମସ୍ତଙ୍କୁ କହୁନି, ମୋର କିଛି କିଛି ଲୋକ ଅଛନ୍ତି। ତ ଦୁନିଆରେ ଚେଞ୍ଜ ଆଣିବା ଦରକାର। ଚେଞ୍ଜ ଆଣିବା ପାଇଁ ହେଲେ ଆମେମାନେ ଆଗେ ଠିକ୍ ହେବା ଦରକାର। ତ ସେଇ ଭିଡ଼ିଓ କେମିତିକା 1 ମିଲିୟନ ଛୁଉଁଛି ଭାବନ୍ତି। ତ ଆମରି ଭଳିଆ ଲୋକ ଦେଖୁଛନ୍ତି ନା, ନ ଦେଖିଲେ କେମିତିକା ହେବ? ତ ପ୍ଲିଜ୍ ଯେଉଁମାନଙ୍କୁ ସପୋର୍ଟ କରିବା ଦରକାର, ତାଙ୍କୁ ହିଁ ସପୋର୍ଟ କରନ୍ତୁ। କରୁଛୁ କିଛିଟା ଲୋକ ବୁଝି ଯାଇଥିବେ, ଆଉ ତ ଯେଉଁମାନେ ବୁଝିଛନ୍ତି, ତ ତାଙ୍କୁ ହିଁ ମୋ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ତ ସେୟାର କରିଦେଲେ ଗୋଟେ ଜିନିଷ ହେଉଛି ଭଲ। ତ ମୋର ଆଉ 400 ଘଣ୍ଟା ମାତ୍ର, 4000 ଘଣ୍ଟାର ଆଉ 400 ଘଣ୍ଟା ଅଛି ମନିଟାଇଜ୍ ହେବା ପାଇଁ। ତ ମନିଟାଇଜ୍ ହେଲେ ଆପଣଙ୍କୁ ମୂଳରୁ ମୁଁ ଷ୍ଟାର୍ଟିଂରୁ ବି ଗୋଟେ କଥା କହିଛି, ତ ଯାହା ଆସିବ ମୋର ମନି ସମସ୍ତ ନେବା ମିଶିକି। ତ ମୁଁ କରୁଛି ବୋଲି ନୁହେଁ, ମୁଁ କରୁଛି, ଆପଣମାନେ ଦେଖୁଛନ୍ତି, ତା ବାବଦକୁ ପଇସାଟା ଆସୁଛି, ନହେଲେ ଫ୍ରିରେ କେହି କିଛି ଦେଉନାହାନ୍ତି। ତ ମୁଁ ବି ଯାହା ବି ନେବି, ଆପଣମାନେ ସମସ୍ତଙ୍କ ସହିତ, ମୋର ଅଲ୍ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପଇସା ବାଣ୍ଟିକି ଦେବି। ତ ପ୍ଲିଜ୍ ଆପଣମାନେ ସମସ୍ତେ ଗୀତା ବାବାଙ୍କୁ ମିସ୍ କରୁଛନ୍ତି, ତ ସେମାନେ ନାହାନ୍ତି, ମୁଁ କହିବି ପରେ କୁଆଡ଼େ ଯାଇଛନ୍ତି। ଆଉ 2 ଦିନ ଭିତରେ ଗୋଟେ ଭଲ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ଆସୁଛି। ତ ଚ୍ୟାନେଲ୍ ତ ଆଉ 2 ଦିନ ଭିତରେ ସିଓର ମନିଟାଇଜ୍ ହେଇଯିବ। ତ ମନିଟାଇଜ୍ ହେଇଗଲା ପରେ ଗୋଟେ ଗିଭ୍ we ରଖିବି, ସିଏ ପୁଣି ବହୁତ ବଡ଼ ଗିଭ୍ we. ତ ସବୁ ବି ଆପଣମାନେ ବି ପାଇବେ। ତ କିଛି ଟେନସନ୍ ନାହିଁ, ଭାଇକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ କେମିତି ଟିକେ ଆଗକୁ ଯିବ ତ ଆପଣମାନେ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମୋ ଲେବୁଲରେ କେହି ଜଣେ ମିଡ଼ିଲ୍, ମିଡ଼ିଲ୍ ତ ନୁହେଁ, ତାଠୁ ତଳେ, ତ ମୁଁ ମାନେ କନଫିଡେନ୍ସ ସହ ଭିଡ଼ିଓ କରି ଚାଲିଛି। ପର୍ ଡେ ଭିଡ଼ିଓ କରିବା, ପର୍ ଡେ ଭିଡ଼ିଓ କରିବା କେତେ କଷ୍ଟ, ଆପଣମାନେ ଯିଏ ବି ଗୋଟେ ମୋ ଭ୍ଲଗର ଗୋଟେ ଥିବେ ତ ଜାଣିପାରୁଥିବେ, ୟୁଟ୍ୟୁବର ତ ଜାଣିପାରୁଥିବେ, ପର୍ ଡେ ଭିଡ଼ିଓ କରିବା। ତ ଫିର୍ ବି ମୁଁ କରୁଛି। ତ ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ତ ମାଡ଼ି ଚାଲ। ଯେ କାହା ମାନେ ମୁଁ ସମସ୍ତଙ୍କୁ କହୁନି, କେବଳ କିଛି କିଛି ଲୋକଙ୍କୁ କହୁଛି। ପ୍ଲିଜ୍ ଯାହାକୁ କଷ୍ଟ ଲାଗିଥିବ, ଭାଇଟାକୁ ମାଫ କରିଦେବ।